ପ୍ରଭୁ,
ଏତେ ବିଳମ୍ବ କଲ କାହିଁକି?
ନାରାୟଣ ନାରାୟଣ। ମହାପ୍ରଭୁ, ଯାଇଥିଲି ବୈକୁଣ୍ଠପୁରକୁ ଶ୍ରୀହରିଙ୍କ ଦର୍ଶନ ନିମନ୍ତେ।
ଦେବର୍ଷି, ତାହେଲେ ବୈକୁଣ୍ଠ ଭୁବନେ ଶ୍ରୀହରିଙ୍କ ଦର୍ଶନ ମିଳିଲା ତ?
ନାରାୟଣ ନାରାୟଣ ନାରାୟଣ। ମହାପ୍ରଭୁ, ସେଠାରେ ଯାଇ ଦେଖନ୍ତେ ମାତା ଲକ୍ଷ୍ମୀ ପଦମଞ୍ଚାଳୁଛନ୍ତି, ସରସ୍ୱତୀ ବୀଣା ବାଦନ କରୁଛନ୍ତି।
ଦେବର୍ଷି,
ଏହି ସମୟରେ ଆପଣଙ୍କ ସ୍ମରଣ ଶୁଭିଲା କନ୍ୟେ। ମହାପ୍ରଭୁ, ଧାଇଁ ଅଛି ମୁହିଁ ଏକାମ୍ର କାନନ, ଡକାଇବାର କାରଣ?
ପାର୍ବତୀ ଇଚ୍ଛା କରିଛନ୍ତି ନୃତ୍ୟ ଦେଖିବା ସକାଶେ।
ନାରାୟଣ ନାରାୟଣ ନାରାୟଣ। ମହାପ୍ରଭୁ, ବହୁଦିନ ଇଚ୍ଛା ଥିଲା ମହାପ୍ରଭୁ, କିନ୍ତୁ ଏହା ଏକାକୀ ତ ହୋଇ ନ ପାରିବ।
ଦେବର୍ଷି, ଆଉ କେଉଁପରି ହେବ?
ଗୋଟି ଗୋଟି କରି 33 କୋଟି ଦେବତାଙ୍କୁ ସୁମରଣା କଲେ ତାଣ୍ଡବ ନୃତ୍ୟ ହେବ।
ତାହେଲେ ପ୍ରଥମେ କାହାକୁ ସ୍ମରଣ କରିବି?
ନାରାୟଣ ନାରାୟଣ ନାରାୟଣ। ମହାପ୍ରଭୁ, ପ୍ରଥମେ ଇନ୍ଦ୍ର ଦେବଙ୍କୁ ମନ ମଧ୍ୟେ କରନ୍ତୁ ସ୍ମରଣ।
ତାହେଲେ ଇନ୍ଦ୍ରଙ୍କ ମନ ମଧ୍ୟେ କରୁଛି ସ୍ମରଣ।
ନାରାୟଣ ନାରାୟଣ।
ବସିନା ଯତୀନ୍ଦ୍ର ମନେ ସୁମାରିଲେ, ସ୍ୱର୍ଗ ଭୁବନରେ ତାହା ବାସବ ଜାଣିଲେ। ଭଗବାନ ମତେ ସୁମାରିଲେ ତ୍ରିଲୋଚନ ହେ।
ସ୍ୱର୍ଗ ତ୍ୟାଗ କରି ଇନ୍ଦ୍ର ଐରାବତରେ ବଜ୍ର ସଭାବନ ଦିଶେ ଦକ୍ଷିଣ କରେ। ନବ ପଞ୍ଚ ଭୁବନରେ କେହି ନାହିଁ ସମାନ। ବ୍ରହ୍ମାଣ୍ଡ ପାଳନ ନାଥ ଅମର ପୁରେ ଶୋହେ ପବି ଦକ୍ଷ କରେ ସବକର୍ମ ସହସ୍ରାକ୍ଷ ଦିଶୁଛନ୍ତି କି ମନୋହର। ସଚିର ବିଦସ୍ତି ସର୍ବାଙ୍ଗ ମାଖି ଚନ୍ଦନ ସେ ଘନ ସାରେ। ଶତ ଶତ ଶଙ୍ଖ ସ୍ୱନ ବାଜୁଅଛି ଘନ ଘନ। ନାରଦ ପାଶରେ ଯାଇ ମିଳି ସତରେ।
ଚରଣେ।
ଚିରଞ୍ଜୀବୀ ଥାଅ ବାବା। ଆଚ୍ଛା ବାବା, ତମେ କେଉଁଆଡ଼େ ଯିବ?
ଈଶ୍ୱର ସ୍ମରଣ କରିଛନ୍ତି ତାଙ୍କ ନିକଟକୁ ଯିବା ପାଇଁ।
ନାରାୟଣ ନାରାୟଣ ନାରାୟଣ। ଆରେ ବାବା, ତମେ ସ୍ୱର୍ଗ ଭୁବନ ଛାଡ଼ି ଏଇ ଅର୍ଦ୍ଧରାତ୍ର ସମୟରେ ଈଶ୍ୱରଙ୍କ ନିକଟକୁ ଯିବ? ନାରାୟଣ ନାରାୟଣ। ବାବାଙ୍କର କି ବିଚିତ୍ର ଲୀଳା! ତାହେଲେ ଆସ ମୋ ସାଥିରେ। ନାରାୟଣ ନାରାୟଣ। ମହାପ୍ରଭୁ, ମହାପ୍ରଭୁ, ସ୍ୱର୍ଗ ଭୁବନ ଛାଡ଼ି ଇନ୍ଦ୍ରଦେବ ଆସିଗଲେଣି ମହାପ୍ରଭୁ।
ତାହେଲେ ଇନ୍ଦ୍ରଦେବ ଆସିଗଲେ।
ନାରାୟଣ ନାରାୟଣ।
ଶକ୍ରକୁ ଦେଖିଣ ରୁଦ୍ର ସ୍ନେହରେ ହେଲେ।
ସତ୍ୱର ପ୍ରଣାମ।
ଇନ୍ଦ୍ର ହେଲେ ପର ସ୍ୱର୍ଗ ତ୍ୟାଗ କରି। ଶିବ କରନ୍ତି କଲ୍ୟାଣ, ଶୁଭେ ଥାଅ ସୁର। ଶଙ୍କର ପାଦ ଧ୍ୟାଇଣ ସେ ଚକ୍ରଧର ସ୍ୱର୍ଗ ତ୍ୟାଗ କରି।
ମହାପ୍ରଭୁ ଡକେଇବାର କାରଣ?
ପାର୍ବତୀ ଇଚ୍ଛା କରିଛନ୍ତି ନୃତ୍ୟ ଦେଖିବା ସକାଶେ।
ତାହେଲେ ବହୁତ ଦିନ ଇଚ୍ଛା ଥିଲା।
ତେବେ ଆସନେ ବସ ଯାଇ।
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି?
ମହାପ୍ରଭୁ।
ଏ ତ ଇନ୍ଦ୍ରଦେବ ଆସିଗଲେ, ଏହାପରେ କିଏ ସେ ଆସିବେ?
ମହାପ୍ରଭୁ, ଏ ତ ଇନ୍ଦ୍ରଦେବ ଆସିଗଲେ, ଏବେ ଚନ୍ଦ୍ରଦେବଙ୍କ ମନ ମଧ୍ୟେ କରନ୍ତୁ ସ୍ମରଣ।
ତାହେଲେ ଚନ୍ଦ୍ରଦେବ ମନ ମଧ୍ୟେ କରୁଛି ସ୍ମରଣ।
ନାରାୟଣ।